ପ୍ରଶାନ୍ତିରୁ ଠାକୁର ଆସିଛନ୍ତି, ଆପଣମାନେ ବି ଦର୍ଶନ କରି ନିଅନ୍ତୁ ସାଇବାବାଙ୍କର ଦର୍ଶନ। ସକାଳୁ ସକାଳୁ ସାଇବାବାଙ୍କର ଦର୍ଶନ କରି। ଦେଖନ୍ତୁ, ଏଇଟା ଆମର ସାଇ ମନ୍ଦିର, ବାଙ୍ଗିରିପୋଷିର ସାଇ ମନ୍ଦିର ଭିତରରୁ ମୁଁ କିଛି ଭିଡ଼ିଓ ବନେଇଥିଲି। ଏଇଟା ଦେଖନ୍ତୁ, ମୁଁ ବାହାରୁ କେବେ
ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ଆଉ ଏବେ ତ 9ଟା 9:30 ହେଇଗଲା। ମୁଁ ଗାଧେଇକି ଘରେ ପୂଜା ସାରିକି ଆଉ ସାଇ ମନ୍ଦିର ଟିକେ ଯାଇଥିଲି। ଆଉ ସାଇ ମନ୍ଦିର ଯାଇଥିଲି, ପ୍ରଶାନ୍ତିରୁ ଆସିଛନ୍ତି ଠାକୁର। ଆଉ ତ ସାଇବାବା ଏଠିକୁ ଆସିଛନ୍ତି। ଯାଇଥିଲି, ଦର୍ଶନ କଲି ଆଉ ଫୁଲ ଚଢ଼େଇଲି, ଧୂପ ବୁଲେଇକି ପୂଜା ସରିଯାଇଥିଲା। ମୁଁ ଗଲାବେଳକୁ ପୂଜା ସରିଯାଇଥିଲା। ମୁଁ ଖାଲି ଧୂପ ବୁଲେଇକି ମୁଣ୍ଡିଆ ମାରିଲି, ଫୁଲ ଚଢ଼େଇଲି, ଦେଇକି ଆସିଲି ଆଉ ଭୋଗ ପାଇଲି। ତାପରେ ଆସିଲି। ଏବେ ଚାଲନ୍ତୁ, ମୁଁ ଜଳଖିଆ କରିନେବି ଆଉ ତାପରେ ଅଲଗା କାମ, ରୋଷେଇ କାମ। ଆଉ ମୋ ସାଙ୍ଗ ଜଲ୍ଦି ଯିବା ପାଇଁ କହିଥିଲା, ତାଙ୍କ ଘର ପାଖରେ ସାଇ ମନ୍ଦିର, ତ ସିଏ ଜଲ୍ଦି ଯିବା ପାଇଁ କହିଥିଲା। ତ ସକାଳୁ କାମ ସାରୁ ସାରୁ ଲେଟ୍ ହେଇଗଲା। ପୁଣି ଆଣ୍ଠୁଟା ବି ବଥା ହେଉଛି ଆଉ ଲେଟ୍ ହେଇଗଲା କାମ କରୁ। ଗାଧେଇ ପୂଜା ସାରୁ ସାରୁ 9ଟା ବାଜିଗଲା। ତାପରେ ଫୋନ୍ କଲି। ଫୋନ୍ କଲା ବେଳକୁ କହିଲା ପୂଜା ସରିଯାଇଛି, ଠାକୁର ଦର୍ଶନ କରିବାର ଅଛି, ଚାଲି ଆସ। ଦେଇକି ଠାକୁର ଦର୍ଶନ ମୁଁ ଗଲି, ଠାକୁର ଦର୍ଶନ କରିକି ଆସିଲି। ଆଉ ଚାଲନ୍ତୁ, ଯାଉ ତ ଠାକୁରଙ୍କ ଦର୍ଶନ ମିଳିଲା। ଚାଲନ୍ତୁ, ମୁଁ ଏବେ ଜଳଖିଆ କରିସାରେ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଚାଲନ୍ତୁ ଯିବା। ଦେଖନ୍ତୁ, ଏଠି ମୁଁ ଡାଲି ଛୁଙ୍କି ନେଲି ଏବେ। ଆଉ ଏଇଠି କରିବି ଟମାଟୋ ଖଟା ବି। ତା ପାଇଁ ମୁଁ ନେଇଛି କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଆଉ ରସୁଣ କିଛି ଛେଞ୍ଚି ନେଇଛି। ଆଉ ଏଠି ତ ପଞ୍ଚଫୁଟଣ ଅଛି, ଆଉ ଏଠି ଗୁଣ୍ଡ ଅଛି, ମୁଁ ଦେଇନେବି। ଚାଲନ୍ତୁ, ମୁଁ ଦେଖାଉଛି ବିଲାତି ଖଟା ମୁଁ କେମିତି କରୁଛି। ଦେଖନ୍ତୁ, ଟମାଟୋ ମୋର ସିଝିଗଲା। ଏବେ ମୁଁ ଏଠି ଗୁଡ଼ ପକାଇ ନେବି। ଅଛି ଗୁଡ଼, ମୁଁ ଟମାଟୋ ଖଟାରେ ଗୁଡ଼ ପକାଇ ନେବି। ଏଇ ଆଇଟମଟା ଦେଖନ୍ତୁ, ବାଇଗଣ ପୋଡ଼ା ଆଉ ବଡ଼ିକୁ ତ ଭାଜି ରଖିଛି, ବଡ଼ି ଚୁରି ନେବି ଆଉ ବାଇଗଣକୁ ଚକୁଟି ନେବି। ବହୁତ ଟେଷ୍ଟି ଟେଷ୍ଟି ଟେଷ୍ଟି। କଞ୍ଚା ଲଙ୍କା ଆଉ କଞ୍ଚା ପିଆଜ, ସୋରିଷ ତେଲ, ଲୁଣ, ବାସ୍ ଏତିକି। ଦେଖନ୍ତୁ, ମୁଁ ଗୁଡ଼ ଆଗ ପକେଇନି। ଦେଖନ୍ତୁ, ମୁଁ ଏତିକି ଗୁଡ଼ ଏଠି ଖଟାରେ ଏବେ ପକେଇ ନେବି।
କୋବି ଅଛି, କୋବିକୁ ବସେଇଦେବି। ଖଟା ହେଇଗଲା ପରେ କୋବିକୁ ବସେଇଦେବି। ଦେଖନ୍ତୁ, ମୋର ଟମାଟୋ ଖଟା ରେଡ଼ି ହେଇଗଲା। କଲର୍ ଚେଞ୍ଜ ହେଇଗଲା। ଗୁଡ଼ ଦେଇଦେଲା ବେଳକୁ କଲର୍ ଚେଞ୍ଜ ହେଇଗଲା। ଦେଖନ୍ତୁ, ମୁଁ କୋବିକୁ ମସଲା କଷି ନେଲି, କୋବିକୁ ବସେଇଦେଲି। ପରେ ୟାକୁ କଭର୍ କରିଦେବି। ଭାଜିକି ରଖିଛି ଫୁଲକୋବି, ଟିକେ ପରେ ପକେଇବି। ଫ୍ରେଣ୍ଡସ୍, ମୁଁ ଏବେ ଚାଲି ଆସିଛି ସିଲେଇ ପାଇଁ। ଆଉ ରୋଷେଇ ତରକାରୀଟା ବସେଇ ଦେଇଛି, ତାପରେ ମୁଁ ଭାବିଲି ଟିକେ ସିଲେଇ କରିନେବି। ଆଉ ଆସିଛି ଟିକେ ସିଲେଇ ପାଇଁ। ସିଲେଇ ବହୁତ ରହିଯାଉଛି। ସିଲେଇ ଶୀତ ଦିନ ଟାଇମ୍ ହେଉନାହିଁ, ଦିନ ସରିଯାଉଛି, ସିଲେଇ ବହୁତ ବାକି ରହିଯାଉଛି। ସେଥିପାଇଁ ତରକାରୀ ବସେଇ ଦେଇକି ମୁଁ ଟିକେ ଆସିଛି ସିଲେଇ କରିନେବି, ତାପରେ ଯାଇକି ଦେଖିଦେବି ତରକାରୀ। ଆଉ ଏବେ ନ ସିଲେଇ କଲେ ଖାଇସାରିଲା ପରେ ଟିକେ ରେଷ୍ଟ ନେବା ପାଇଁ ଇଚ୍ଛା ହୁଏ। ତାପରେ ତ ସନ୍ଧ୍ୟା ହେଇଯିବ, ବହୁତ ଜଲ୍ଦି ସନ୍ଧ୍ୟା ହେଇଯିବ। ପୁଣି ସନ୍ଧ୍ୟାରେ ବହୁତ କାମ। ତାପରେ ଏମିତି ଆଉ ମୁଁ ଟିକେ ଭାବିଲି ଏବେ ଟିକେ ସିଲେଇ କରିନେବି। ଖାଇବା ପାଇଁ ଲେଟ୍ ଅଛି, ତ ମୁଁ ସିଲେଇ କରିନିଏ, ତାପରେ ଯିବି ତରକାରୀ ଓହ୍ଲେଇକି, ତାପରେ ଖାଇବା ପିଇବା ବ୍ୟବସ୍ଥା କରିବା। ଆଉ କ'ଣ କରିବା? ମୁଁ ଏବେ ଟିକେ ସିଲେଇ କରି ନିଏ, ଆପଣଙ୍କ ସହିତ ପରେ କଥା ହେବି। ଦୁଇଟା ମୁଁ ଦେଖେଇବି କ'ଣ କରୁଛି। ଲଟକନ୍ ଦୁଇଟା ତିଆରି କରୁଛି, ଡୁରି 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 ଲଟକନ୍ ନୁହେଁ, ହଁ, ଡୁରି ଲଟକନ୍ ସେଇଆ। ଆଉ କରୁଛି, କରିସାରିଲେ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମୋର ରୋଷେଇ କମ୍ପ୍ଲିଟ୍। ଏଠି ଡାଲି, ଏଠି କୋବି କଷା, ଏଠି ଟମାଟୋ ଖଟା, ଆଉ ଏଠି ବାଇଗଣ ବଡ଼ିକୁ ଦଳା ହେବ। କଞ୍ଚା ଲଙ୍କା ଦେଇକି, କଞ୍ଚା ପିଆଜ ଦେଇ ଦଳା ହେବ। ଚାଲନ୍ତୁ ଏବେ ଖାଇ ନେବା। ଟିକେ ପରେ ଖାଇବି, ମୁଁ ଟିକେ ସିଲେଇ କରୁଛି, ଟିକେ ପରେ ଖାଇବା। ଦେଖନ୍ତୁ, ମୋର ରେଡ଼ି ହେଇଗଲା ଡୁରି ରେଡ଼ି। ଛୋଟ ଛୋଟ ଦୁଇଟା ସାମ୍ନାରେ ବନେଇ ଦେଇଛି। ଏବେ ଆଉ ଗୋଟେ ବ୍ଲାଉଜ ସିଲେଇ କରିନେବି, ଏଇଟା କାଟିକି ରଖିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଚା ପିଇ ନେବା। ଆସନ୍ତୁ, ଚା ଆଉ ବିସ୍କୁଟ, ଇଭିନିଂ ଚା। ଆଜି ଗୁଡ଼ ଚା ବନେଇ ନାହିଁ, ଆଜି ବନେଇଛି ଚିନି ଚା। ତ ଚା ଆଉ ବିସ୍କିଟ୍ ଏବେ ଖାଇ ନେବା। 6ଟା ବାଜିଛି ଏବେ। ଚାଲନ୍ତୁ, ମୁଁ ଚା ବିସ୍କିଟ୍ ଖାଇବି, ଚା ପିଇବି। ଆଉ ଖାଇସାରେ ତାପରେ କଥା ହେବା। ଏଠି ଦେଖନ୍ତୁ, ଲୁଗାପଟା ସବୁ ଗଦା ହେଇଛି, ତାକୁ ଫୋଲ୍ଡ କରିନେବି, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। Good evening everyone. ଆଉ ଏବେ ତ ପୁରା ସନ୍ଧ୍ୟା ହେଇଯାଇଛି। ଚା ପିଇ ସାରିଲୁ। ଚା ପିଇ ସାରିବା ପରେ ଲୁଗା ସବୁ ଫୋଲ୍ଡ କରିନେଲି। ତାପରେ ଯାଇକି ଅଟା ଦଳିଛି, ଅଟା ଦଳି ଦେଇକି ଆସିଛି। ତାପରେ ଯିବି, ରୁଟି ବନେଇବି, ତରକାରୀ କରିବି।
ଆଉ ଏବେ ଟିକେ ସିଲେଇ କରିବି, ତାପରେ ଯାଇକି ଯିବି, ରୁଟି ତରକାରୀ ତିଆରି କରିବି। ଏପଟେ ଟିଭି ଚାଲିଛି। ଗୋଟେ ଫୋନ୍ ଆସିଥିଲା, ଫୋନ୍ରେ କଥା ହେଲି। ତାପରେ ଏବେ ମୁଁ ଚାଲି ଆସିଥିଲି ଭିଡ଼ିଓଟିକୁ ଏଣ୍ଡ କରିବା ପାଇଁ। ଆଜି ତ ଦିନବେଳେ ଆଉ ଭିଡ଼ିଓ କରିବା ପାଇଁ ଇଚ୍ଛା ହେଲାନି। ମୋ ଭିଡ଼ିଓଟା ଆଜି ବହୁତ ଲେଟ୍ରେ ଅପଲୋଡ଼ ହେଲା। ବହୁତ ଲେଟ୍ ମାନେ ସକାଳୁ ସନ୍ଧ୍ୟା ହେଇଗଲା ଅପଲୋଡ଼ ହେବା ପାଇଁ। ତ ମନଟା ଭଲ ଲାଗିଲାନି। ଭିଡ଼ିଓ ଅପଲୋଡ଼ ହେଇନି ମାନେ ମନଟା ଜମା ଭଲ ଲାଗିଲାନି। ତାପରେ ଭିଡ଼ିଓ ବନେଇବା ପାଇଁ ବି ଇଚ୍ଛା ହେଲାନି। ତାପରେ ସନ୍ଧ୍ୟାବେଳକୁ ଅପଲୋଡ଼ ହେଲା, ବହୁତ ଲେଟ୍ ହେଇଗଲା। ଆଉ କ'ଣ କରାଯିବ, ନେଟୱାର୍କ ପ୍ରୋବ୍ଲେମ୍, ଆଉ କିଛି କରିହେବନି। ତାପରେ ମୁଁ ଏବେ ଭିଡ଼ିଓଟିକୁ ଏଣ୍ଡ କରିବା ପାଇଁ ଚାଲି ଆସିଛି। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି। Bye bye, good night.